ବନ୍ଧୁଗଣ, ଏବେ ସରକାରୀ ଗାଡ଼ି ଭାଙ୍ଗିବା। ମଲା ମଲା, ଇଏ କି କାଳ କଥା କିଲୋ? ହେଲେ ଏମିତିଆ କଥା ଗୁଡ଼ା ତୁଣ୍ଡରେ ଧଇଲେ ପୋଲିସ ବାନ୍ଧି ନବ ହୋ। ଆଉ ତମର ତ ବହୁତ ସାହସ ହେଲାଣି। ନାଇଁ ନାଇଁ ଭାଇ, ଏତେ ବଡ଼ ସାହସ ଆମେ କୋଉଠୁ ପାଇବୁ? ଯାହାର ସାହସ ଅଛି ସିଏ ଅଲରେଡ଼ି ଗାଡ଼ି ଭଙ୍ଗା ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି?
ଗାଡ଼ି ଆଗ ପଟ ଭାଙ୍ଗେ।
ଇଏ ପୋଲିସ ବାବୁ ବିକଳ ହେଇକି ସେଇଆ କହିଲେଣି, ସରକାରୀ ଗାଡ଼ି ଭାଙ୍ଗିଲୁ। ଓ ହେଇ ମୋ ଦେଖ, ପୋଲିସ ବାବୁଙ୍କ ପାଟିରୁ କଥା ନ ସରୁଣୁ ସେ ଫେଣେ ଦୁଲଦାଲ କରିକି ପିଟିଲେଣି। ଲାଗୁଛି ବୋଧେ ଇଏ ଭଉଣୀ ପୋଲିସ ବାବୁଙ୍କ ବାଡ଼ିରେ ହିଁ ତାଙ୍କରି ଗାଡ଼ିକୁ ଭାଙ୍ଗୁଛନ୍ତି। ଆ ସେ କଥା କହୁନ, ସେଇ ଲାଗି ଭଉଣୀଙ୍କର ଏତେ ବଳ। ଆଉ ହଇରେ ନାରାୟଣ, ଏଠି ହଉଛି କ'ଣ? ମଲା, ସବୁ କ'ଣ ଆଗରୁ କହିଦେବୁ ନା କ'ଣ? ପଛକୁ ଗଲେ ଜାଣିବେନି କି? ହଇରେ ନାରାୟଣ, ଆଲୋ ୟାଙ୍କୁ କ'ଣ ଝିଅ ବିଦା ବେଳେ କନ୍ୟାକୁ ଜୋର ଜବରଦସ୍ତ ସବାରିରେ ଭରିଲା ଭଳିଆ ପୋଲିସ ଗାଡ଼ିରେ ଭରିଲେଣି? ହେଇ ଲୋ, ଏକଡ଼ୁ କିଏ କହିଲେଣି ସବୁ ମିଶିକି ବାଡ଼େଇଛନ୍ତି ଗୋଟେ ପିଲାକୁ।
ଦେଖନ୍ତୁ କୋଉ ଭଳିଆ ପୋଲିସ ସବୁ ମିଶିକି ବାଡ଼େଇଛନ୍ତି ଗୋଟିଏ ପିଲାକୁ।
ଆହାଲୋ, ଇଏ ନିରୀହ ପିଲାଟାକୁ କାହିଁକି ଏମିତି ସବୁ ମିଶିକି ବାଡ଼େଇଲ ବା? ଆଉ ଯଦି ବାଡ଼େଇଲ ତାହେଲେ ଏବେ ସମ୍ଭାଳ, ଗାଡ଼ି ଆଗକୁ ଗଡ଼ିବନି ରେ ବାବ।
ପୋଲିସ ଲୋକଙ୍କୁ ତ ବାଡ଼େଇବ।
ଇଏ ଭଉଣୀକୁ ଦେଖୁନ, ପୁରା ଚୋଖା ଷ୍ଟାଇଲରେ ଗାଡ଼ି ଆଗରେ ବସିଲେଣି। ଇଲୋ ବୋଉ, କ'ଣ କହିଲେଣି ଟିକେ ଶୁଣ ମ। ନବୀନ ପଟ୍ଟନାୟକ ହେଇଥିଲେ ବି କେସ୍ ହେଇଯିବ ତା ନାଁରେ। ଲାଗୁଛି ଭଉଣୀଙ୍କର ବୋଧେ ଆଇନ ଉପରେ ବହୁତ ଜ୍ଞାନ। ଆଉ ମଲା, କି କଥା କହୁଛ କି? ଜ୍ଞାନ ଅଛି ବୋଲି ତ ସପରିବାର ଜ୍ଞାନ ବିକୁଥିଲେ, ମାନେ ଢକଲମ ବିକୁଥିଲେ ଆଜ୍ଞା। ଏମାନେ ଆଜ୍ଞା ବିକାବିକି କରୁଥିଲା। ଆଉ ଯେତେବେଳେ ଅବକାରୀ ବାଲା ଚଢ଼ଉ କଲେ, ହାଇ ଭୋଲ୍ଟେଜ ଡ୍ରାମା ଚାଲିଲା। ଦେଖୁନାହାନ୍ତି, ଡ୍ରାମା କ'ଣ ସରିଲାଣି କି? ଇଏ କଡ଼େ ସରିଲା ପରେ ସେ କଡ଼େ ଆରମ୍ଭ ହେଲାଣି। କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା ରାଜଧାନୀ ଉପକଣ୍ଠ ଭରତପୁରର। ଏଠି ଗୋଟେ ପରିବାର ଚୋରା ମଦ ବିକ୍ରି କରୁଥିବା ନେଇ ଅଭିଯୋଗ ହେଇଥିଲା। ଆଉ ଖବର ପାଇକି ଅବକାରୀ ବିଭାଗ ଯେତେବେଳେ ଚଢ଼ଉ କରିବାକୁ ଗଲେ, ସେମାନେ କ'ଣ ଚଢ଼ଉ କରିବେ ଆଜ୍ଞା, ପରିବାର ଲୋକ ଓଲଟା ଅବକାରୀ ବିଭାଗ ଉପରେ ଚଢ଼ଉ ଆରମ୍ଭ କରିଦେଲେ। ଆଉ ଏମିତି ଚଢ଼ଉ କଲେ ଯେ କିଛି ଅବକାରୀ ପୋଲିସ ଆଜ୍ଞା ଖଣ୍ଡିଆ ଖାବରା ବି ହେଲେ। ଖବର ପାଇଲା ପରେ ପୋଲିସ ଘଟଣାସ୍ଥଳକୁ ଯାଇକି ଧରପକଡ଼ କରିବାରୁ ତାପରେ ତ ଏମନ୍ତ ଦୃଶ୍ୟ ଆପଣମାନେ ତ ଦେଖୁଛନ୍ତି। ଆଉ ହଉ, ସପରିବାର ତ ଧରା ପଡ଼ିକି ଥାନାକୁ ଆଇଲେ। ଚାଲନ୍ତୁ ପରିବାରର ଜଣେ ସଦସ୍ୟକୁ ଭେଟିକି ଏ ବାବଦରେ ଟିକେ ପଚାରିଦେବା। ଇଏ ମାଉସୀ କ'ଣ ଏମିତି କାନ୍ଥ ସେ ପାଖରେ ଲୁଚିଲେଣି? ନାଇଁ ନାଇଁ ମାଉସୀ, ଆମେ ତମକୁ ଦେଖିଦେଲୁ, ତେଣୁ ଆଇଲ ଆଇଲ ଆଇଲ। ବେପାର ବାବଦରେ, ଏ ସରି ସରି, ମାନେ ଇଏ ଘଟଣା ବାବଦରେ ପଦେ ଅଧେ କଥା ହେଇଯିବା। ମାଉସୀ, କ'ଣ କେମିତି ବେପାର କରୁଥିଲ ଟିକେ କହିଲ।
ଯେହେତୁ ବୁଢ଼ା ପିଉଛି ଦିନକୁ ବୋତଲେ, ସେ ବୋତଲ ଆଣିକି ବିକୁଥିଲା। ଏବେ ଆଉ ବିକୁନାହିଁ, ରାଗ ହବାରୁ ଛାଡ଼ି ଦେଇଥିଲା। ଯେହେତୁ କିଏ ଗୋଟେ ମଦ ଧରିକି ଆସୁଥିଲା, ତାକୁ ଅବକାରୀ ପୋଲିସ ତଡ଼ି ତଡ଼ିକି ନେଇଛି। ଯେତେବେଳେ ଗାଡ଼ିରେ ସେ ମୋରି ଦୁଆର ସିଧାରେ ମଦ ଢାଳି ଦେଇକି ଗାଡ଼ି ଛାଡ଼ି ଦେଇକି ସେ ଦୌଡ଼ିକି ଯାଇଛି। ଯେହେତୁ ମୋର ଆଗରୁ ରେକର୍ଡ଼ ଥିଲା ବୋଲି ମୋତେ ହିଁ ଧରିଛନ୍ତି। ଗୋଡ଼ ହାତ ଧରିକି କାନ୍ଦିଲି, ମୁଦୁଲି ସାର୍ଙ୍କୁ ମୁଣ୍ଡିଆ ମାଇଲି, ଜେନା ବାବୁକୁ ମୁଣ୍ଡିଆ ମାଇଲି, ମ୍ୟାଡ଼ାମ ମାନଙ୍କୁ ମୁଣ୍ଡିଆ ମାଇଲି।
କ'ଣ ଏତେ ଲୋକଙ୍କୁ ମୁଣ୍ଡିଆ ମାଇଲ? ଏ ସେମାନେ କ'ଣ ତମ ବନ୍ଧୁବାନ୍ଧବ? ମାନେ ଆମ କହିବା କଥା, ତମେ ଏତେ ନାଁ ସବୁ କେମିତି ଜାଣିଛ?
ଆଗରୁ ଆମେ କରୁଥିଲୁ ବେପାର ନା, ଯେହେତୁ ଭେଇ ବାବୁ ମାନେ ନିଅନ୍ତି, ପଇସା ହେଲେ ବି ନାଞ୍ଚ ନେଇଛନ୍ତି, ନାଞ୍ଚ ନେଇଛନ୍ତି।
ହେ ରାମ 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 ରାମ, ହ୍ୟାଲୋ, ଲାଞ୍ଚ ମଲା, ତାଙ୍କର ପା ରେକର୍ଡ ଅଛି, ତେଣୁ ରେକର୍ଡ ଖେଳେଇକି କହିଲା। ଆଉ ଆଚ୍ଛା ମାଉସୀ, ଗୋଟେ କଥା କହିଲ, ତମେ ତ ପୋଲିସ ବାବୁଙ୍କ ନାଁରେ ଲମ୍ବା ଅଭିଯୋଗ ଲଗେଇଲଣି, ତା ମାନେ ତମେ ବିକିବା ଠିକ, ସେ ତମକୁ ଧରିବାଟା ହଉଛି ଭୁଲ?
ନା, ଧରୁଛନ୍ତି, ମୁଁ ତ ବିକୁ ନଥିଲି ନା, ମୋ ବୁଢ଼ା ବିକୁଥିଲା।
ଠିକ, କିନ୍ତୁ ମିଛରେ ସେପଟେ କହୁଥିବେ ଆପଣଙ୍କୁ, ସେଇଟା ଠିକ।
ଆଲୋ ଆଲୋ, ଇଏ ଭଉଣୀ କ'ଣ ମାଇଣ୍ଡ କଲେ ନା କ'ଣ? କହୁନା ସତଟା କ'ଣ, ଆମେ ଶୁଣୁ, କୁହ।
ତମେ ବିକ୍ରି କର ଠିକ?
ଦେଖିଥିଲେ ଆପଣ?
ହଁ।
ହେଲେ ଭଉଣୀ ତ ପୁରା ଆମର ଟେନସନ ନେଇଗଲେଣି। ଆ ନା ମ, ମାଉସୀ ଆମର ପୁରା ଏକ୍ସପିରିଏନ୍ସ ଲୋକ। ଶୁଣୁନା, ମିଡିଆ ବାବଦରେ କ'ଣ କହିଲେଣି।
ତୁ କର ନା, ତାଙ୍କେ ଆସନ୍ତି ମିଡିଆ ବାଲା।
ଜିନିଷ କୋଉଠୁ ଆଇଲା, କୋଉଠୁ ଏତେ ଜିନିଷ?
ଶୁଣନ୍ତୁ ସାରେ।
ହଉ ମାଉସୀ, ଆମକୁ ବୁଝେଇ କିଛି ଲାଭ ନାହିଁ, ଯାହା ବୁଝେଇବା କଥା ପୋଲିସ ବାଲାଙ୍କୁ ବୁଝାନ୍ତୁ।